Hello students, welcome to Miles Ahead Academy. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟର ପାର୍ଟ 1, ରୋଗ ଓ ତାହାର ନିରାକରଣ। ତେବେ ଆସନ୍ତୁ ଆରମ୍ଭ କରିବା। ସ୍ୱାସ୍ଥ୍ୟର ଡେଫିନେସନ୍ କହିଲେ ଆମେ କ'ଣ ବୁଝିଥାଉ? ସ୍ୱାସ୍ଥ୍ୟ ବା health, WHO, World Health Organization ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, 1948 ମସିହାରେ ସେ ଯେଉଁ ସ୍ୱାସ୍ଥ୍ୟର ଡେଫିନେସନ୍ ଦେଇଥିଲେ, ସେଇ ଡେଫିନେସନ୍ଟି ହେଉଛି ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥାକୁ ସ୍ୱାସ୍ଥ୍ୟ ବୋଲି କୁହାଯାଏ। ତା ମାନେ କ'ଣ? ଯେତେବେଳେ କୌଣସି ବ୍ୟକ୍ତି ଫିଜିକାଲି ବା ଶାରୀରିକ, ଫିଜିକାଲି ସେ ସୁସ୍ଥ ଥିବ, ମାନେ ଫିଜିକାଲି ତା ପାଖରେ କୌଣସି ରୋଗ ନଥିବ। କେବଳ physical fitness is not enough. ଖାଲି ଫିଜିକାଲି ଫିଟ୍ ହେଲେ, ଯଦି ଗୋଟେ ମଣିଷ ଜିମ୍ ଯାଉଛି କିମ୍ବା ରେଗୁଲାରଲି ଏକ୍ସରସାଇଜ କରୁଛି, ସବୁ କରୁଛି ଏବଂ ଫିଜିକାଲି ପୁରା ଫିଟ୍ ଅଛି, ଉତ୍ତମ ଖାଦ୍ୟ ଖାଉଛି, କିନ୍ତୁ ତାର ମାନସିକ ଷ୍ଟେଟ୍ ବା ମେଣ୍ଟାଲ ଷ୍ଟେଟ୍ ଠିକ୍ ନାହିଁ, ସେ ବହୁତ ଷ୍ଟ୍ରେସ୍ରେ ଅଛି, ଆଙ୍ଗଜାଇଟି ଅଛି ତାର, ତାହେଲେ ଆମେ ସେଇ ଲୋକକୁ ମଧ୍ୟ ସୁସ୍ଥ କହିବା ନାହିଁ। ଫିଜିକାଲି ଫିଟ୍ ଥିବ, ମେଣ୍ଟାଲି ଫିଟ୍ ଥିବ, ତା ସହିତ ଆଉ ଗୋଟେ ଫ୍ୟାକ୍ଟର ରହୁଛି ସାମାଜିକ ସ୍ୱାସ୍ଥ୍ୟାବସ୍ଥା। ତା ମାନେ କ'ଣ? ଦେଖ, ତୁମେ ଦେଖିଥିବ କିଛି ଲୋକମାନେ ବହୁତ ଇଣ୍ଟ୍ରୋଭର୍ଟ ଥାଆନ୍ତି। ଇଣ୍ଟ୍ରୋଭର୍ଟ ମାନେ କ'ଣ? ସେମାନେ ଏକ୍ସଟ୍ରୋଭର୍ଟ ଆଉ ଗୋଟେ କୁହନ୍ତି ଇଣ୍ଟ୍ରୋଭର୍ଟ। ଏକ୍ସଟ୍ରୋଭର୍ଟ ଯେଉଁମାନେ କି ବେଶୀ କଥା କୁହନ୍ତି, ବହୁତ ଲୋକଙ୍କ ସହିତ ମିଶନ୍ତି। ଇଣ୍ଟ୍ରୋଭର୍ଟ ଯେଉଁମାନେ ବହୁତ କମ୍ କଥା କୁହନ୍ତି, କାହା ସହିତ ମିଶନ୍ତିନି। ବେଳେବେଳେ କ'ଣ ହୁଏ, କିଛି ଲୋକମାନେ ସେ ସୋସିଆଲି କାହା ସହିତ ଇନଭଲ୍ଭ ନଥାନ୍ତି, ମାନେ କାହା ସହିତ ସେମାନେ ମିଶନ୍ତିନି, କାହା ସହିତ କଥା ହୁଅନ୍ତିନି, ଗୋଟେ ଘରେ ପୁରା ବାନ୍ଧି ହେଇକି ରହନ୍ତି। ତା ଦ୍ୱାରା କ'ଣ ହେବ? ମଣିଷ ନିହାତି ଅସୁସ୍ଥ ହେଇଯିବ। ଭାବ ଧର ଗୋଟେ ଲୋକ କୌଣସି ମଣିଷ ସହିତ କଥା ହେବନି, କାହା ସହିତ କେବେ ଦେଖା କରିବନି, ତାହେଲେ ସେ ସାମାଜିକ ଭାବରେ ଗୋଟେ ସୋସାଇଟିରେ ସେ ରହିବାର ସେଇଟା ଲକ୍ଷଣ ନୁହେଁ। ତେଣୁକରି ଆମେ ଯଦି କହିବା ଗୋଟେ ମଣିଷ ପୁରା ହେଲ୍ଦି ଅଛି, then he should be physically fit, he should be mentally fit, as well as ସାମାଜିକ ବା ସୋସିଆଲି ମଧ୍ୟ ସେ ଫିଟ୍ ରହିବା ଦରକାର। ଓକେ, ଏଇଟା ଥିଲା ସ୍ୱାସ୍ଥ୍ୟର ଡେଫିନେସନ୍। ତେବେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝୁ? ଗୋଷ୍ଠୀଗତ ସ୍ୱାସ୍ଥ୍ୟ, ଯାହାକୁ ଜନସ୍ୱାସ୍ଥ୍ୟ କୁହାଯାଏ, ପ୍ରତିଷେଧକ ଭେଷଜ ବା ସାମାଜିକ ଭେଷଜ ବୋଲି କୁହାଯାଏ। ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହିଲେ ଗୋଟେ ସାମୂହିକ ସ୍ୱାସ୍ଥ୍ୟ, ମାନେ ଗୋଟେ ଗୋଷ୍ଠୀର ପୁରା ସ୍ୱାସ୍ଥ୍ୟକୁ ବୁଝାଅ। ଗୋଟେ ଗୋଷ୍ଠୀ ମାନେ କିଛି ଲୋକ ବା କୌଣସି ଅଞ୍ଚଳ, ସେଇ ଅଞ୍ଚଳର ସ୍ୱାସ୍ଥ୍ୟକୁ ବୁଝାଇଥାଏ। ଓକେ, ତେବେ ଗୋଟେ ଗୋଷ୍ଠୀର ଯଦି ସ୍ୱାସ୍ଥ୍ୟ ଭଲ ରହୁଛି, ତାହେଲେ ଆମେ କହିପାରିବା ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ସ୍ୱାସ୍ଥ୍ୟ ଭଲ ଅଛି। କିନ୍ତୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ? ବ୍ୟକ୍ତିଗତ ସ୍ୱାସ୍ଥ୍ୟ ହେଉଛି ମାନେ ଗୋଟେ ଲୋକର ସ୍ୱାସ୍ଥ୍ୟ ଠିକ୍ ରହିବା। ଠିକ୍ ଅଛି। ତାହେଲେ ସ୍ୱାସ୍ଥ୍ୟ ଆମର ଠିକ୍ ରହିବା କ'ଣ ଦରକାର? ଆମର ସାମାଜିକ ଓ ଅର୍ଥନୈତିକ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ମୁଖ୍ୟ ସମ୍ବଳ। ଯଦି ଗୋଟେ ମଣିଷ ଫିଟ୍ ରହିବ ନାହିଁ, ତୁମେ ଭାବୁଛ କି ସେ କିଛି ମାନେ ଅର୍ଥନୈତିକ ଉନ୍ନତି ମାନେ ସେ କିଛି ଧର ଚାକିରି କରିବେ କି କିଛି ବିଜନେସ୍ କରିବେ, କିଛି କିଛି ଅଲଗା କାମ କରିବେ, ଯାହାଦ୍ୱାରା ସେ କିଛି ଅର୍ଥର ଉପାର୍ଜନ କରିପାରିବେ ବା ସାମାଜିକ ସୋସିଆଲି ସେ ମଧ୍ୟ। ଯଦି ଗୋଟେ ଲୋକ ମାନେ ଦେଖ, ଗୋଟେ ପାଗଳ ଲୋକ ଆମେ ଯେଉଁ କହୁଛେ, ମେଣ୍ଟାଲ ଲୋକ, ସେମାନେ କେଉଁ ସାମାଜିକ ଭାବରେ କାହା ସହିତ ଇନଭଲ୍ଭ ହେଇପାରୁଛନ୍ତି କି? କାହିଁକି? Because they are not mentally fit. ଠିକ୍ ଅଛି। ମାନେ ତେଣୁକରି ଗୋଟେ ବ୍ୟକ୍ତି ସାମାଜିକ ଓ ଅର୍ଥନୈତିକ ତାର ଉନ୍ନତି ପାଇଁ ତାକୁ ହେଲ୍ଦି ରହିବା ନିହାତି ଜରୁରୀ। ତେବେ ଏଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ କିପରି ଠିକ୍ କରିବେ? ପ୍ରଥମତଃ ହେଉଛି ତୁମକୁ ଗୋଟେ ବାଲାନ୍ସଡ ଡାଏଟ୍ ବା ସନ୍ତୁଳିତ ଖାଦ୍ୟ ଖାଇବାକୁ ପଡ଼ିବ। ବାଲାନ୍ସଡ ଡାଏଟ୍ ମାନେ ସେଥିରେ କାର୍ବୋହାଇଡ୍ରେଟ୍ ଥିବ, ପ୍ରୋଟିନ୍ ଥିବ, ଫ୍ୟାଟ୍ ଥିବ, ମିନେରାଲ୍ସ ଥିବ, ଭିଟାମିନ୍ସ ଥିବ। ଆମ ଶରୀରକୁ ଯାହା ଯାହା ଦରକାର ସବୁ ଠିକ୍ ଠିକ୍ ପରିମାଣରେ ଥିବ। ଏପରି ନୁହେଁ ଯେ ଆମେ ଖାଲି କାର୍ବୋହାଇଡ୍ରେଟ୍ ଖାଉଥିବା, ଯେଉଁଥିରେ ପ୍ରୋଟିନ୍ ନଥିବ, ଫ୍ୟାଟ୍ ନଥିବ, ଭିଟାମିନ୍ ମିନେରାଲ୍ସ ନଥିବ, ତାହେଲେ ମଧ୍ୟ ସେଇଟା ଆମେ ବାଲାନ୍ସ ଡାଏଟ୍ କହିବା ନାହିଁ। ଧର ଗୋଟେ ଲୋକ ଓନ୍ଲି ଭାତ ଆଉ ଆଳୁ ଚୋଖା ଖାଇକି ପେଟ ପୂରେଇ ଦେଉଛି, ଠିକ୍ ଅଛି, ସେ ଲୋକଟାର ପେଟ ପୁରି ଯାଉଛି।
କିନ୍ତୁ ତା ବଡ଼ିକୁ ଯାହା ନ୍ୟୁଟ୍ରିଏଣ୍ଟସ୍ ମିଳିବା କଥା, ସବୁ ତା ବଡ଼ିକୁ ମିଳିଲା କି? ମିଳିଲା ନାହିଁ। ଠିକ୍ ଅଛି, ଆମର ବହୁତ ଲୋକମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ ବାଲାନ୍ସ ଡାଏଟ୍ ଖାଇବାକୁ। ଷ୍ଟିଲ୍ ଆମେମାନେ ଚେଷ୍ଟା କରିବା କଥା ବାଲାନ୍ସ ଡାଏଟ୍ ଆମକୁ ମିଳୁ। ଆମେ ଘରେ ପନିପରିବା ଲଗେଇ ପାରିବା, ଘରେ କିଛି ଫଳମୂଳ ଲଗେଇ ପାରିବା, ଯେପରି ପିଜୁଳି ଗଛ, ସେଇଟା ତ ଆରାମସେ ଘରେ ହେଉଛି। ଆମ୍ବ ଗଛ, ସେଇଟା ତ ଆରାମସେ ଘରେ ହେଇପାରିବ। ତେଣୁକରି ଆମକୁ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେଲେ ଆମକୁ ଭାତ ଖାଇବାକୁ ପଡ଼ିବ, ମାନେ ଭାତ ହଉ, ରୁଟି ହଉ, ଡାଲି ଖାଇବାକୁ ପଡ଼ିବ। ଡାଲିରୁ ଯେଉଁଥିରୁ ଆମର ପ୍ରୋଟିନ୍ ଆସିବ, ତାପରେ ଭିଟାମିନ୍ ମିନେରାଲ୍ସ ଆମକୁ ସବୁ ପନିପରିବା ଫଳରୁ ଆସିବ। ଠିକ୍ ଅଛି। ତା ଛଡ଼ା ଆମକୁ କ'ଣ କରିପାରିବା ଆଉ? ଆମକୁ ବ୍ୟାୟାମ କରିବାକୁ ପଡ଼ିବ ବା ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବାକୁ ତ ଆମକୁ କିଛି ପଇସା ପଡ଼ିବନି। ଠିକ୍ ଅଛି, ଲୋକମାନେ ଜିମ୍ ଏସବୁ ଯାଇକି ବହୁତ ପଇସା ଖର୍ଚ୍ଚ କରିକି ଏକ୍ସରସାଇଜ୍ କରୁଛନ୍ତି, କିନ୍ତୁ ଆମେମାନେ ପ୍ରକୃତିରେ ହିଁ ଏକ୍ସରସାଇଜ୍ କରିପାରିବା, ଚାଲିପାରିବା, ଦୌଡ଼ି ପାରିବା, ବିଭିନ୍ନ ଏକ୍ସରସାଇଜ୍ ଆମେ ନିଜେ କରିପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଆମକୁ ଯଥେଷ୍ଟ ଶୋଇବାକୁ ପଡ଼ିବ। Sleep is a very essential thing in our life. ଯଦି ଆମେ ଠିକ୍ସେ ଶୋଉନେ, ନିଦ ହେଉନି, ଦେଖିବ, ଗୋଟେ କଥା ଲକ୍ଷ୍ୟ କରିବ, ଗୋଟେ ଲୋକ ଯଦି ବହୁତ ବାଉଳା ଚାଉଳା ହେଉଛି, ହେଇପାରେ ସେ ଲୋକଟା ହୁଏତ ଠିକ୍ସେ ଶୋଇନାହିଁ କିଛି ଦିନ ହେଲା। ଯଦି ଗୋଟେ ମଣିଷ ଠିକ୍ସେ ଶୋଉଛି, ତାହେଲେ ଯାଇ, ମାନେ ମିନିମମ୍ 8 ଘଣ୍ଟା ସେ ଶୋଉଛି ପର୍ ଡେ, ଦେନ୍ ଓନ୍ଲି ତାର ବ୍ରେନ୍ ଠିକ୍ସେ କାମ କରିବ। ଦେଖ, ତୁମେ ଗୋଟେ ପରୀକ୍ଷା କରି ଦେଖିବ, ଯଦି କୌଣସି ଲୋକ 3-4 ଦିନ ତାର ସ୍ଲିପ୍ ଆଡ଼ିକ୍ୱେଟ୍ ହେଇନି ବା ଠିକ୍ ପରିମାଣର ସେ ଶୋଇନି, ହୁଏତ ସେ ଲୋକର ବ୍ରେନ୍ ଠିକ୍ସେ କାମ କରିପାରିବ ନାହିଁ ବା ସେ ଭଲସେ ଡିସିସନ୍ ନେଇପାରିବ ନାହିଁ। ଓକେ। ତା ଛଡ଼ା ଉପଯୁକ୍ତ ଆଶ୍ରୟସ୍ଥଳରେ ବାସ କରିବା, ମାନେ ଆମେ ଯେଉଁ ଜାଗାରେ ରହିବା ସେ ଜାଗାକୁ ସଫାସୁତୁରା ରଖିବା। ଠିକ୍ ଅଛି। ତା ଛଡ଼ା ସ୍ୱଚ୍ଛତା, ଗୋଟେ ହାଇଜିନ୍ ମେଣ୍ଟେନ୍ କରିବା। ସ୍ୱଚ୍ଛତା ମାନେ ହାଇଜିନ୍। ଖାଇଲା ପୂର୍ବରୁ ହାତ ଧୋଇବା, ତାପରେ ଆମେ ଯେଉଁ ହାତକୁ ସାନିଟାଇଜେସନ୍ କରିବା, ଆମର ମଳମୂତ୍ରର ଜାଗା ଅଲଗା ରଖିବା। ଠିକ୍ ଅଛି। ହାଇଜିନ୍ ଗୋଟେ ମେଣ୍ଟେନ୍ କରିବା, ତାହେଲେ ଯାଇକି ଗୋଟେ ମଣିଷ ସୁସ୍ଥ ହେଇପାରିବ। ତେବେ କ'ଣ ହେଲା? ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରୁ। ମାନେ ଯେତେବେଳେ ଆମେ ଗୋଟେ ସ୍ୱାସ୍ଥ୍ୟ କଥା କହୁଛେ, ଆମେ କେତେବେଳେ କହୁ କି ତୋର ସ୍ୱାସ୍ଥ୍ୟ ଭଲ ଅଛି? ସ୍ୱାସ୍ଥ୍ୟଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଗୋଟେ ଗୋଷ୍ଠୀ ବା ବହୁତ ଗୋଟେ ପୁରା ସମାଜର ବା ଗୋଟେ ଅଞ୍ଚଳର ଜିନିଷକୁ, ମାନେ ଲୋକଙ୍କର ଆମେ ସ୍ୱାସ୍ଥ୍ୟ କହୁ। କିନ୍ତୁ ଯେତେବେଳେ ଗୋଟେ ଲୋକ କଥା ହଉ, ଆମେ କହୁ ତା ଦେହ ଭଲ ନାହିଁ, ତାକୁ ଏଇ ରୋଗ ହେଇଛି। ଠିକ୍ ଅଛି। ତା ସ୍ୱାସ୍ଥ୍ୟ ଭଲ ନାହିଁ ଆମେ ୟୁଜୁଆଲି ୟୁଜ୍ କରୁନା। ଓକେ, ଠିକ୍ ଅଛି। ତେବେ ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ? ସୁସ୍ଥ କହିଲେ ମାନେ ନିରୋଗ ବା ରୋଗମୁକ୍ତ ଅବସ୍ଥା। ରୋଗଟା କ'ଣ? ରୋଗଟାକୁ ଇଂଲିଶରେ କୁହାଯାଏ ଡିସିଜ୍। ଡିସିଜ୍ ମାନେ କ'ଣ? ଡିଷ୍ଟର୍ବଡ ଇଜ୍। ସୁସ୍ଥତାର ବ୍ୟତିକ୍ରମକୁ କୁହାଯାଏ ଡିଜିଜ୍। ଓକେ। ସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ନୁହେଁ। ଓକେ। ଯଦି ଗୋଟେ ସ୍ପୋର୍ଟସମ୍ୟାନ୍ ଆମେ ଦେଖିବା, ସେ ସୁସ୍ଥ ଅଛି କି ନାହିଁ ବା ସେ ଫିଟ୍ ଅଛି କି ନାହିଁ, ଆମେ କେମିତି ଜାଣିବା? ଯଦି ସେ ଫିଜିକାଲି ଫିଟ୍ ଅଛି, ଯେତିକି ସ୍ପିଡ଼ରେ ଦୌଡ଼ିବା କଥା ସେ ଦୌଡ଼ି ପାରୁଛି ଏବଂ ସେ ତାର ଷ୍ଟାମିନା ମେଣ୍ଟେନ୍ କରିପାରୁଛି, then that player is fit. ଗୋଟେ ଗୀତ ଗାଉଥିବ ଗୋଟେ ଧର, ତାର ମାନେ ଜୀବିକା ଥିବ ଗୀତ ଗାଇବା, ସିଏ ଧର ଭଲରେ ଉଚ୍ଚ ସ୍ୱରରେ ଗାଇପାରୁଛି, ତାହେଲେ ଯାଇ ଆମେ କହିବା he or she is fit. Okay. ତ ସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ତେବେ ଗୋଟେ ଆମେ ଯଦି ଗୋଟେ ମାନେ ଓଭରଅଲ୍ ଗୋଟେ ଡେଫିନେସନ୍ ଦେଖିବା, ଯେଉଁ ବ୍ୟକ୍ତିର ଶାରୀରିକ, ମାନସିକ କାର୍ଯ୍ୟ ଦକ୍ଷତା ଠିକ୍ ରହିଥାଏ, ଆମେ ସେହି ବ୍ୟକ୍ତିକୁ ନିରୋଗ ବା ସ୍ୱାସ୍ଥ୍ୟ କହୁ। ମୁଁ ଆଗରୁ କହିଛି, ସେ ଫିଜିକାଲି ଫିଟ୍ ଥିବ, ମେଣ୍ଟାଲି ଫିଟ୍ ଥିବ, ତା ସହିତ ତାର ଯେଉଁ କାର୍ଯ୍ୟ ଦକ୍ଷତା ବା ସିଏ ଧର ସ୍ପୋର୍ଟସମ୍ୟାନ୍ ହେଇଥିବ ତ ସେ ଦୌଡ଼ି ପାରୁଥିବ, ସେ କଣ୍ଠଶିଳ୍ପୀ ହେଇଥିବ ତ ସେ ଉଚ୍ଚ ସ୍ୱରରେ ଗାଇ ପାରୁଥିବ, ଯାହା ବି ଯାହାର ଯେଉଁ କାମ ଯଦି ସେ ଠିକ୍ସେ କରିପାରୁଛି, then that person is healthy. Okay. ତେବେ ରୋଗ କ'ଣ ଓ ଏହାର ଲକ୍ଷଣ କ'ଣ? ଓକେ, ଦେଖ, ଆମ ଶରୀର କାହାକୁ ନେଇ ଗଠନ ହେଇଛି? ଆମ ଶରୀରର ଯେଉଁ ୟୁନିଟ୍ ଯାହାକୁ କୁହାଯାଏ, ସେଟା ହେଲା ଗୋଟେ ସେଲ୍। ସେଲ୍ରୁ ଆମର ଟିସ୍ୟୁ ତିଆରି ହେଉଛି, ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଅର୍ଗାନ ସିଷ୍ଟମ୍ ତିଆରି ହେଉଛି।
ଠିକ୍ ଅଛି, ଗୋଟେ ସେଲ୍ରୁ ଟିସ୍ୟୁ, ସେ ଧର ଗୋଟେ କିଡ଼ନୀ ସେଲ୍ ହେଲା, କିଡ଼ନୀ ସେଲ୍ରୁ କିଡ଼ନୀ ଟିସ୍ୟୁ, କିଡ଼ନୀ ଟିସ୍ୟୁରୁ କିଡ଼ନୀ, ଏବଂ ସେହିପରି କିଡ଼ନୀ ଆଉ କେତେକ ଅର୍ଗାନକୁ ନେଇକି ଗୋଟେ ଅର୍ଗାନ ସିଷ୍ଟମ୍ ତିଆରି ହେଉଛି। ତେବେ ଏଇ ଯେଉଁ ଆମର ଅର୍ଗାନ୍ସ ରହିଛି, ସେମାନଙ୍କ କାର୍ଯ୍ୟରେ ଯଦି କିଛି ବ୍ୟତିକ୍ରମ ହେଉଛି, ଆମ ଶରୀରରେ ବିଭିନ୍ନ ଅସ୍ୱାଭାବିକ ଲକ୍ଷଣ ଦେଖାଯାଏ। ଲକ୍ଷଣ ଯେମିତିକି କିଛି କାହାର ମୁଣ୍ଡ ବ୍ୟଥା ହେଲା, କାହାର କାଶ ହେଲା, କାହାର ତାପମାତ୍ରା ବୃଦ୍ଧି ହେଲା, କାହାର ତରଳ ଝାଡ଼ା ହେଲା। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣକୁ ଆମେ କୌଣସି ଧର ତରଳ ଝାଡ଼ା ହେଉଛି, ଆମେ ଗୋଟେ ନିର୍ଦ୍ଦିଷ୍ଟ ରୋଗ ସେଇଟା କହିପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍, ଧର ଗୋଟେ ଲୋକର ତାପମାତ୍ରା ବୃଦ୍ଧି ହେଉଛି, ସେଥିପାଇଁ ହୁଏତ ଟାଇଫଏଡ଼୍ ହେଇଥାଇପାରେ, ତାକୁ ମ୍ୟାଲେରିଆ ହେଇପାରିଥାଏ, ତାକୁ ବସନ୍ତ ହେଇପାରିଥାଏ, ବସନ୍ତ ହେଲା ସ୍ମଲ୍ ପକ୍ସ, ବା କିଛି ଆଘାତ ଲାଗିକି ତାକୁ ପୀଡ଼ା ହେଉଥାଇପାରେ, କିମ୍ବା ଡେଙ୍ଗୁ ଜ୍ୱର ହେଇଥାଏ, କିମ୍ବା କଳା ଜ୍ୱର ହେଇଥାଇପାରେ। ତେଣୁକରି କୌଣସି ରୋଗ, କୌଣସି ନିର୍ଦ୍ଦିଷ୍ଟ ରୋଗ ହେଇଛି ଜାଣିବାକୁ ହେଲେ ଆମକୁ ପାଥୋଲୋଜିକାଲ ଟେଷ୍ଟ କରିବାକୁ ପଡ଼ିବ। ସେ ପାଥୋଲୋଜିକାଲ ଟେଷ୍ଟ ଗୁଡ଼ିକ କ'ଣ? ତାର ରକ୍ତ ପରୀକ୍ଷା, ମଳମୂତ୍ର ପରୀକ୍ଷା, କଫ ପରୀକ୍ଷା, ବେଳେବେଳେ ଧାତୁ ପରୀକ୍ଷା ମଧ୍ୟ କରିବାକୁ ପଡ଼େ। ଓକେ, ତେବେ ସ୍ୱଳ୍ପକାଳୀନ ରୋଗ କ'ଣ ଓ ଦୀର୍ଘକାଳୀନ ରୋଗ କ'ଣ? ସ୍ୱଳ୍ପକାଳୀନ ରୋଗ ମାନେ ଯେଉଁ ରୋଗ ଅଳ୍ପ ସମୟ ପାଇଁ ହେଇକି ଛାଡ଼ିଯାଏ, ତାକୁ କୁହାଯାଏ ଆକ୍ୟୁଟ୍ ଡିଜିଜେସ୍। ଯେମିତିକି ଆମକୁ ଥଣ୍ଡା ହେଉଛି, ଥଣ୍ଡାଟା କ'ଣ ଚିରସ୍ଥାୟୀ? ସେଇଟା ଅଳ୍ପ ଦିନ ହେଇକି ଛାଡ଼ି ଯାଉଛି। ଦୀର୍ଘକାଳୀନ ରୋଗ ବା ଯାହାକୁ କୁହାଯାଏ କ୍ରୋନିକ୍ ଡିଜିଜ୍, ଯେଉଁଟା ଥରେ ହେଲେ ଆଉ ଯାଏ ନାହିଁ। ଫର୍ ଏକ୍ଜାମ୍ପଲ୍ ଡାଇବେଟିସ୍, ଫାଇଲେରିଆ ଏଗୁଡ଼ା, ଠିକ୍ ଅଛି, ମାନେ ସେଇଟା ସାରା ଜୀବନ ଗୋଟେ ରୋଗୀକୁ ଭୋଗିବାକୁ ପଡ଼ିଥାଏ। ରୋଗର କାରଣ ଗୁଡ଼ିକ କ'ଣ? ଦେଖ, ଗୋଟେ ରୋଗର ବେଳେବେଳେ କ'ଣ ଥାଏ, କିଛି ଇମିଡ଼ିଏଟ୍ କଜ୍ ବା ମୂଳ କାରଣ ଥାଏ ଏବଂ କିଛି କିଛି ସହାୟକ କାରଣ ଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ଶିଶୁକୁ ଧର ଝାଡ଼ା ହେଲା, ଠିକ୍ ଅଛି। ଝାଡ଼ା ହେବାର କାରଣ କ'ଣ? ମୂଳ କାରଣ ହେଉଛି ହୁଏତ ତା ଖାଇବାରେ କି ପାଣି ପିଇବାରେ କିଛି ଅଣୁଜୀବୀ ବା ପ୍ୟାଥୋଜେନ୍ସ ଆସିଥିବେ। କିନ୍ତୁ ସେ ଅଣୁଜୀବୀ କେମିତି ଆସିଲେ? ହୁଏତ ସେ ଯେଉଁଠୁ ପାଣି ଆଣୁଛନ୍ତି, ସେଇ ପାଣିରେ ଆଉ କୌଣସି ଲୋକ ଆସିକି କିଛି ଅସନା ବା କିଛି ଅସନା କପଡ଼ା ଧୋଇଛନ୍ତି, ସେଇ ପାଣିକୁ ନେଇକି ସେ ଛୁଆଟା ପିଇଲା, ଠିକ୍ ଅଛି। ତ ଇମିଡ଼ିଏଟ୍ କଜ୍ ହେଲା ତାକୁ କିଛି ଅଣୁଜୀବୀ ତା ଖାଦ୍ୟ ବା ପାଣିରେ ଯାଇଛି। କଣ୍ଟ୍ରିବ୍ୟୁଟରୀ କଜ୍ କ'ଣ? ଦୂଷିତ ଜଳବାୟୁ, ଠିକ୍ ଅଛି, ଦୂଷିତ ଜଳ। ତ ମୂଳ କାରଣ ଓ ସହାୟକ କାରଣ ଗୁଡ଼ା ବୁଝିଗଲ। ତା ଛଡ଼ା ଅନ୍ୟ କାରଣ ଗୁଡ଼ିକ ହେଉଛି, ଦେଖ, ଆଉ ଗୋଟେ ପ୍ରକାର ବି ଆମେ ସେ କାରଣ ଗୁଡ଼ିକୁ ଡିଭାଇଡ଼ କରିପାରିବା। ଗୋଟେ ହେଲା ଏକ୍ସଟର୍ନାଲ ଆଉ ଏକ୍ସଟ୍ରିନ୍ସିକ୍ କଜେସ୍, ମାନେ ବାହାର କାରଣ, ଆଉ ଗୋଟେ ହେଲା ଭିତର କାରଣ। ବାହାର କାରଣ କ'ଣ? ବାହାରେ ଯେଉଁ ଜୀବାଣୁ ରହିଛି, ଜଳରେ ରହିଛି, ବାୟୁରେ ରହିଛି, ସେଇ ଜୀବାଣୁ ଗୁଡ଼ିକ ଯେଉଁ ରୋଗ କରନ୍ତି। ଜୀବାଣୁ ଗୁଡ଼ିକ କ'ଣ? ଗୋଟେ ଶରୀରର ବାହାରେ ରୁହେ। ତା ଛଡ଼ା ଆମେ ଯେଉଁ ଅନୁପଯୁକ୍ତ ଖାଦ୍ୟ ଖାଉଛେ, ଧର କିଛି ଖାଦ୍ୟ ଖାଇଲେ ସେଇଟା ବାସି ହେଇଯାଇଛି ବା କିଛି ସଢ଼ା ହେଇଯାଇଛି କିମ୍ବା ସେ ଖାଦ୍ୟରେ କିଛି ନ୍ୟୁଟ୍ରିଏଣ୍ଟସ୍ ନାହିଁ, ତ ଆମେ ଅନୁପଯୁକ୍ତ ଖାଦ୍ୟ ଖାଇଲେ କିମ୍ବା ପରିବେଶ ପ୍ରଦୂଷକ, ଏନଭାୟରମେଣ୍ଟାଲ ଯଦି କିଛି ପଲ୍ୟୁଟାଣ୍ଟସ୍ ଅଛି, କିମ୍ବା କିଏ ଡ୍ରଗ୍ ଖାଉଛି, କିଏ ଆଲକୋହଲ ଖାଉଛି, ଠିକ୍ ଅଛି, ଏସବୁ କାରଣରୁ ମଧ୍ୟ ରୋଗ ହୋଇଥାଏ। ତା ଛଡ଼ା କିଛି ଇଣ୍ଟ୍ରିନ୍ସିକ୍ କାରଣ କ'ଣ? ଇଣ୍ଟ୍ରିନ୍ସିକ୍ କାରଣ ଧର ଶରୀରରେ ଆମେ ଯେଉଁ ପଢ଼ିଲେ, ଆମର ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ସେ ଅଙ୍ଗ ଗୁଡ଼ିକ କେବେ କିଛି ଡ୍ୟାମେଜ୍ ହେଇଗଲେ ବା କେବେ କିଛି ଜେନେଟିକ୍ କାରଣରୁ ମଧ୍ୟ ରୋଗ ହୋଇଥାଏ। ଶରୀରରେ ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ କ୍ଷମତା କମିଯାଏ, ସେଥିପାଇଁ ମଧ୍ୟ ରୋଗ ହୋଇଥାଏ, ଠିକ୍ ଅଛି। ତ ଏକ୍ସଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍ କଜ୍ କହିପାରିବା, ଇମିଡ଼ିଏଟ୍ କଜ୍ ଆଉ କଣ୍ଟ୍ରିବ୍ୟୁଟରୀ କଜ୍ କହିପାରିବା। ତା ଛଡ଼ା ଆହୁରି ବିଭିନ୍ନ କଜ୍ ରହିଛି, ଯେମିତିକି ଜୈବିକ, ଭୌତିକ, ରାସାୟନିକ କାରଣ କିମ୍ବା କେବେ ଦୁର୍ଘଟଣା ହେଲା, ଠିକ୍ ଅଛି, ଏଇସବୁ କାରଣ ରହିଛି। ତେବେ ସଂକ୍ରାମକ ରୋଗ କ'ଣ ଓ ଅଣସଂକ୍ରାମକ ରୋଗର କାରଣ? ସଂକ୍ରାମକ ରୋଗ କ'ଣ? ଯେଉଁଟାକି କଣ୍ଟାଜିୟସ୍, ମାନେ ବ୍ୟାପିଥାଏ, ଜଣଙ୍କଠୁ ଆଉ ଜଣଙ୍କୁ ହେଇଥାଏ। ତାର ସଂକ୍ରାମକ ରୋଗ କାହା ଦ୍ୱାରା ହେଇଥାଏ? ଅଣୁଜୀବୀମାନଙ୍କ ଦ୍ୱାରା ହେଇଥାଏ। ଫର୍ ଏକ୍ଜାମ୍ପଲ୍ ଯକ୍ଷ୍ମା ବା ଯାହାକୁ କୁହାଯାଏ ଟ୍ୟୁବରକୁଲୋସିସ୍, ଟିବି, ଯାଦୁ କାଛୁ କୁଣ୍ଡିଆ। ଏଇଟା ବହୁତ କମନ୍ ରୋଗ, ସବୁ ଓଡ଼ିଆ ଲୋକମାନେ ଜାଣିଥିବେ। ଆଗରୁ ଲୋକମାନେ ଯେହେତୁ ବହୁତ ଅସନା ରହୁଥିଲେ, ସଫାସୁତୁରା ରହୁନଥିଲେ, ପ୍ରତ୍ୟେକ ଘରେ ଛୁଆମାନଙ୍କୁ ଦେଖିବ ଯାଦୁ କାଛୁ କୁଣ୍ଡିଆ ନିହାତି। ଏବେ ଏଇଟା ବହୁତ କମିଗଲାଣି, କାହିଁକିନା ଲୋକମାନେ ସେତିକି ଆୱେର୍ ହେଲେଣି, ଛୁଆମାନଙ୍କୁ ଆଜିକାଲି ବହୁତ ସଫାସୁତୁରା ରଖୁଛନ୍ତି। ତେଣୁକରି ଯାଦୁ କାଛୁ କୁଣ୍ଡିଆର ଏବେ ପରିମାଣ କମିଯାଇଛି। ତେବେ ଅଣସଂକ୍ରାମକ ରୋଗ କ'ଣ? ଅଣସଂକ୍ରାମକ ଯେଉଁଟାକି ଜଣଙ୍କଠୁ ଆଉ ଜଣଙ୍କୁ ଯାଏ ନାହିଁ। ଏଇଟା କାହିଁକି ହୁଏ? ଧର କିଛି ଜିନ୍ରେ କିଛି ରୋଗ ହେଲା, ଠିକ୍ ଅଛି। ଧର ଶରୀରରେ କୌଣସି ଅଙ୍ଗ ଡ୍ୟାମେଜ୍ ହେଇଗଲା କିମ୍ବା ଖାଦ୍ୟର ଅଭାବ ବା ଆଧିକ୍ୟ। ଦେଖ, କେବେ ଭାବିବନି କି ଜଣକୁ ମାନେ ବାଲାନ୍ସ ଡାଏଟ୍ ବା ଖାଦ୍ୟର ଅଭାବ ହେଉଛି ବୋଲି ରୋଗ ହେଉଛି। ବେଳେବେଳେ କିଛି ଲୋକଙ୍କୁ ଅତ୍ୟଧିକ ଖାଇକି ମଧ୍ୟ ରୋଗ ହୁଏ। ଦେଖିବ, କିଛି କିଛି ଲୋକ ଏଇଭଳିଆ ପେଟ ଫୁଲେଇଥିବେ, ତା ମାନେ କ'ଣ? ସେମାନେ ନିହାତି ପୁରା ଇମ୍ବାଲାନ୍ସ ଡାଏଟ୍ ଖାଉଛନ୍ତି, ବହୁତ ହି ଫ୍ୟାଟ୍ ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ତେଣୁକରି ତାଙ୍କ ପେଟରେ ଏଇଭଳିଆ ଫ୍ୟାଟ୍ ଫୁଲି ଯାଇଥିବ। ସେମାନଙ୍କୁ ଦେଖିବ ମେନଲି ହାର୍ଟ ଆଟାକ୍ ହୁଏ, ବିଭିନ୍ନ ଡାଇବେଟିସ୍ ରୋଗ ହୁଏ। ଠିକ୍ ଅଛି। ତ ତେଣୁକରି ଖାଦ୍ୟର ଅଭାବରେ ରୋଗ ହୁଏ, ଖାଦ୍ୟର ଅଧିକ ହେଲେ ମଧ୍ୟ ରୋଗ ହୁଏ। ଆଉ କିଛି ଜିନ୍ ଜନିତ ତ୍ରୁଟି, ଯେମିତିକି ସିକଲ୍ ସେଲ୍ ଆନେମିଆ। ଅପପୁଷ୍ଟି ମାନେ ଖାଦ୍ୟର ଅଭାବ ହେଲେ କ୍ୱାସିଓରକର, ମାରାସ୍ମସ୍, ଭିଟାମିନ୍ ଏର ଅଭାବ ହେଲେ ଅନ୍ଧାରକଣା। ଠିକ୍ ଅଛି। ଏଗୁଡ଼ିକ ହେଲେ ଅଣସଂକ୍ରାମକ ରୋଗ। ସଂକ୍ରାମକ ରୋଗ ବା ଯେଉଁ କଣ୍ଟାଜିୟସ୍ ଡିଜିଜ୍ ବା ଯେଉଁଟାକି ଜଣଙ୍କଠୁ ଆଉ ଜଣଙ୍କୁ ହୁଏ, ତାର କାରକ ଗୁଡ଼ିକ କ'ଣ? ତାର କାରକ ଗୁଡ଼ିକ ପ୍ରଥମଟି ହେଉଛି ଅଣୁଜୀବୀ, ଯେପରିକି ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ଆଉ ପ୍ରୋଟୋଜୋଆ। ବ୍ୟାକ୍ଟେରିଆ ଜନିତ ରୋଗ ଗୁଡ଼ିକ କ'ଣ? ଟାଇଫଏଡ଼୍, ହଇଜା ଆଉ ଯକ୍ଷ୍ମା। ଭାଇରସ୍ ଜନିତ ରୋଗ ଗୁଡ଼ିକ କ'ଣ? ଥଣ୍ଡା, ଇନଫ୍ଲୁଏଞ୍ଜା, ଏଡ୍ସ ଆଉ ଡେଙ୍ଗୁ। ପ୍ରୋଟୋଜୋଆ ଜନିତ ରୋଗ କ'ଣ? ମ୍ୟାଲେରିଆ ଆଉ କଳା ଜ୍ୱର। ଠିକ୍ ଅଛି। ସେହିପରି କିଛି ବହୁକୋଷୀ କବକ ଓ କୃମି ଥାନ୍ତି। କବକ ଦ୍ୱାରା ତୁମର ଚର୍ମ ରୋଗ ହୁଏ, କୃମି ଦ୍ୱାରା ଫାଇଲେରିଆ ହୁଏ। ଓକେ। ଅଣୁଜୀବୀମାନଙ୍କର ଗୁଣ ମାନେ ଏଇ ଯେଉଁ ସବୁ ଅଣୁଜୀବୀ ରହିଛି, ଡିଫରେଣ୍ଟ ଅଣୁଜୀବୀମାନଙ୍କ ଦ୍ୱାରା ଡିଫରେଣ୍ଟ ରୋଗ ହେଉଛି। ଠିକ୍ ଅଛି। ଆଉ ସେଇ ରୋଗର ଚିକିତ୍ସା ପାଇଁ କେଉଁ ଅଣୁଜୀବୀ ଦ୍ୱାରା ରୋଗ ହେଇଛି ଆମକୁ ଜାଣିବାକୁ ପଡ଼ିବ। ସେଇ ଅନୁସାରେ ଯାଇକି ଆମେ ଔଷଧ ବା ମେଡ଼ିସିନ ଖାଇପାରିବା। ଠିକ୍ ଅଛି। ତେବେ ଅଣୁଜୀବୀମାନଙ୍କର ଗୁଣ ଦେଖିବା। ଦେଖ, ରହିବା ଅନୁସାରେ ତୁମର ଭାଇରସ୍ ଦେଖିବ, ଭାଇରସ୍ ବା ଯାହାକୁ ଭୂତାଣୁ କୁହାଯାଏ, ସେଗୁଡ଼ିକ କ'ଣ ହୁଏ? ହୋଷ୍ଟର ଶରୀର ଭିତରେ କେବଳ ଜୀବିତ ରୁହେ। ସେ ଯଦି ଶରୀର ବାହାରକୁ ଆସିବ, ସେ ମରିଯିବ। କିନ୍ତୁ ବ୍ୟାକ୍ଟେରିଆ ଜୀବାଣୁ ସିଏ କ'ଣ ହୋଷ୍ଟ ବା ଧର ଗୋଟେ ବ୍ୟାକ୍ଟେରିଆ ମଣିଷକୁ ଗ୍ରାସ କଲା, ସିଏ ହୋଷ୍ଟ ଭିତରେ ବି ଜୀବିତ ରହିବ, ବାହାରେ ବି ଜୀବିତ ରହିବ। ବଂଶ ବିସ୍ତାର କରିବା ଅନୁସାରେ ତୁମର ଯେଉଁ ଭାଇରସ୍ ହେଇଗଲା, କବକ ହେଇଗଲା, ବ୍ୟାକ୍ଟେରିଆ ହେଇଗଲା, ଏମାନେ ବହୁତ ଖୁବ୍ ଶୀଘ୍ର ଶୀଘ୍ର ନିଜର ବଂଶ ବୃଦ୍ଧି କରନ୍ତି। ତେଣୁକରି ଧର ଭାଇରାଲ ଡିଜିଜ୍ ହୁଏ ଜଣଙ୍କ, ଦେଖିବନି ତାର ଟେମ୍ପରେଚର, ଧର ଭାଇରାଲ ଜ୍ୱର ହେଇଛି, ଟେମ୍ପରେଚର ହଠାତ୍ ବହୁତ ବଢ଼ିଯାଉଛି, କାହିଁକି ନା ସେ ଭାଇରାଲ ଗୁଡ଼ା ଜଲ୍ଦି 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 ନିଜର ବଂଶ ବିସ୍ତାର କରିଦିଅନ୍ତି। ସେହିପରି କୃମି, କୃମି ମାନେ ସେମାନେ କ'ଣ ଶୀଘ୍ର ବଂଶ ବୃଦ୍ଧି କରିପାରନ୍ତି ନାହିଁ। ଥାର୍ଡ଼ ଟାଇପ୍ର ହେଉଛି ଉପଶମ ଅନୁସାରେ। ଉପଶମ ମାନେ କ'ଣ? କିପରି ଆମେ ତାକୁ ଚିକିତ୍ସା କରିବା। ଯେପରିକି ବ୍ୟାକ୍ଟେରିଆ। ଦେଖ, ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ କିଛି ହେଲେ ଆମେ ସାଙ୍ଗେ ସାଙ୍ଗେ କ'ଣ ଖାଉ? ଆଣ୍ଟିବାୟୋଟିକ୍ ଖାଉ। ଠିକ୍ ଅଛି। ଯେମିତିକି ପେନସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଖାଇଲେ ବ୍ୟାକ୍ଟେରିଆ ଜନିତ କିଛି ରୋଗ ହେଇଥିଲେ ଭଲ ହେଇଯାଏ। କିନ୍ତୁ ଯଦି ଗୋଟେ କୌଣସି ଲୋକକୁ ଗୋଟେ ଭାଇରାଲ ଡିଜିଜ୍ କିଛି ହେଇଛି, ଫର୍ ଏକ୍ଜାମ୍ପଲ୍ ଭାଇରାଲ ଜ୍ୱର, ଥଣ୍ଡା ବଣ୍ଡା ହେଇଛି ତାକୁ, ତ ଭାଇରାଲ ଜ୍ୱରରେ ଆମେ ଯେତେ ଆଣ୍ଟିବାୟୋଟିକ୍ ଖାଇଲେ ମଧ୍ୟ ସେଇଟା କାମ ଦେବ ନାହିଁ। ଠିକ୍ ଅଛି। ଭାଇରାଲ ଜ୍ୱରରେ ଆଣ୍ଟିବାୟୋଟିକ୍ କାମ ଦିଏ ନାହିଁ। ଆଣ୍ଟିବାୟୋଟିକ୍ କେଉଁଥିରେ କାମ ଦିଏ? ବ୍ୟାକ୍ଟେରିଆଲ ଡିଜିଜ୍ରେ। ଆଣ୍ଟିବାୟୋଟିକ୍ କାହିଁକି କାମ ଦିଏ? ବ୍ୟାକ୍ଟେରିଆର ଯେଉଁ ସେଲ୍ ୱାଲ୍ ଥାଏ, ଆଣ୍ଟିବାୟୋଟିକ୍ ଖାଇଲେ ସେ ସେଲ୍ ୱାଲ୍ଟା ଆଉ ତିଆରି ହେଇପାରେ ନାହିଁ ବ୍ୟାକ୍ଟେରିଆର। ତା ଦ୍ୱାରା କ'ଣ ହୁଏ? ବ୍ୟାକ୍ଟେରିଆର ଜୈବିକ କ୍ରିୟା ବନ୍ଦ ହେଇଯାଏ ଓ ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଆନ୍ତି। ଠିକ୍ ଅଛି। ତାହେଲେ ସଂକ୍ରାମକ ରୋଗର କାରକ ଗୁଡ଼ିକ ଆମେ ଜାଣିଲେ ଏବଂ ସେ କାରକର ବିଭିନ୍ନ ତାଙ୍କର ଗୁଣ ଜାଣିଲେ। ଠିକ୍ ଅଛି। କାରକ ଗୁଡ଼ିକର ଗୁଣ ଜାଣିଲେ ହିଁ ଆମେ ସେ ରୋଗର ଚିକିତ୍ସା କରିପାରିବା। ତେବେ ଏ ସଂକ୍ରାମକ ରୋଗ ଗୁଡ଼ିକ କିପରି ବ୍ୟାପିଥାଏ? ସଂକ୍ରାମକ ରୋଗ ବା ତାକୁ ଡିଆଁ ରୋଗ କୁହାଯାଏ ବା କମ୍ୟୁନିକେବଲ୍ ଡିଜିଜେସ୍। ସେଗୁଡ଼ିକ ଆଇଦର ବାୟୁବାହିତ ହୋଇଥିବ, ଜଳ ମାଧ୍ୟମରେ ବ୍ୟାପିବ କିମ୍ବା ସଂସର୍ଗ ବା ସାଙ୍ଗରେ ସାଙ୍ଗରେ ରହିଲେ ବା କିଛି ପ୍ରାଣୀମାନଙ୍କ ଦ୍ୱାରା। ବାୟୁବାହିତ କିପରି? ଧର କାଶ, ଛିଙ୍କ। ଦେଖିବ ଜନବସତି ଅଞ୍ଚଳରେ ମାନେ ଧର ଗୋଟେ ଲୋକକୁ କାଶ, ଛିଙ୍କ, ଥଣ୍ଡା ହେଉଛି, ସାଙ୍ଗେ ସାଙ୍ଗେ ତା ଘର ପାଖାପାଖି ସମସ୍ତଙ୍କୁ ହେଇଯିବ। କେମିତି? ଜଣେ କାଶିଲା, ତା ପାଖରେ ଆଉ ଜଣେ ଠିଆ ହେଇକି କଥା ହେଉଛି, ତାକୁ ହେଇଗଲା, ସିଏ ଯାଇକି ତାଙ୍କ ଘରେ ଗୋଟେ ଲୋକକୁ ଦେଲା। ଏହିପରି ସାଙ୍ଗେ ସାଙ୍ଗେ ବାୟୁ ଜନିତ, ବାୟୁରେ ଯେଉଁ ଅଣୁଜୀବୀମାନେ ବଞ୍ଚିପାରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ବାୟୁ ଦ୍ୱାରା, ଏମିତି କାଶ ଛିଙ୍କ ଦ୍ୱାରା ପଳାଏ। ଫର୍ ଏକ୍ଜାମ୍ପଲ୍ ଯକ୍ଷ୍ମା, ଇନଫ୍ଲୁଏଞ୍ଜା, ହାଡ଼ଫୁଟି, ମିଳିମିଳା, ନିମୋନିଆ କିମ୍ବା କିଛି ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ। ଜଳ ମାଧ୍ୟମରେ ଯେମିତି ହଇଜା। ତ ସେ କ'ଣ ହେଲା, ଗୋଟେ ଲୋକ ଧର ତାର ଜୀବାଣୁ ଗୋଟେ କପଡ଼ାରେ ଅଛି, ସେ ଗୋଟେ ଜଳରେ ନେଇକି ତାକୁ ଧୋଇଲା, ନଦୀରେ ନେଇକି ଧୋଇଲା, ସେଇ ନଦୀ ପାଣିକୁ ଆଉ ଜଣେ ଲୋକ ନେଇକି ପିଇଲା, ତ ତାକୁ ବି ହଇଜା ହେଇଯିବ। ଜଣକୁ ଯାଦୁକାଛୁ ହେଇଛି, ତା ସାଙ୍ଗରେ ଆଉ ଜଣେ ପାଖରେ ଶୋଇଲା, ତା ଗୋଟେ ଭାଇକୁ ହେଇଛି, ତା ପାଖରେ ଆଉ ଗୋଟେ ଭାଇ ଶୋଇଲା, ତାକୁ ବି ଯାଦୁକାଛୁ କୁଣ୍ଡିଆ ହେଇଯିବ। ପରୋକ୍ଷ ସଂସର୍ଗ ଯେମିତି ଟିବି ଆଉ କୁଷ୍ଠ, ଲେପ୍ରୋସି, ସେଇଟା ବହୁତ କମ୍ ବ୍ୟାପେ, କିନ୍ତୁ ବେଳେବେଳେ ସେଇଟା ମଧ୍ୟ କମ୍ୟୁନିକେବୁଲ୍ ଡିଜିଜ୍। ଗୋଟେ ମାଆକୁ ଧର ଏଡ୍ସ ରୋଗ ହେଇଛି, ସେତେବେଳେ ତା ଛୁଆ, ତାଠାରୁ ଗୋଟେ ଛୁଆ ଜନ୍ମ ହେଲା, ସେତେବେଳେ ଛୁଆକୁ ମଧ୍ୟ ଏଡ୍ସ ହେବାର ଚାନ୍ସେସ୍ ଅଛି। କିଛି ପ୍ରାଣୀ ଅଛନ୍ତି, ସେଥିରୁ ମଧ୍ୟ ରୋଗ ସୃଷ୍ଟିକାରୀ ଅଣୁଜୀବୀ ରୋଗବାହକ। ଯେମିତି ଆମେ ଶୁଣିବାକୁ ପାଇଲେ କରୋନା ଡିଜିଜ୍। କରୋନା ଡିଜିଜ୍ କହିଲେ କିଛି ବ୍ୟାଟ୍ରୁ ଆସିଲା। ଜଣା ନାହିଁ ସେଇଟା କରୋନା ଏବେ କେଉଁଠୁ ଆସିଛି, ହୁଏତ ସେଇଟା ଲ୍ୟାବ୍ରେ କ୍ରିଏଟ୍ ମଧ୍ୟ ହୋଇଥାଇପାରେ, ସେଇଟା ଏବେ ଯାଏଁ କନଫର୍ମ ହେଇନି। ହେଇଛି, ବଟ୍ ଆମେ ସେଇଟାକୁ ତ କିଛି କହି ବି ପାରିବା ନାହିଁ। କିନ୍ତୁ ଇନିସିଆଲି କ'ଣ କୁହାଗଲା, କିଛି ଗୋଟେ ୱାଇଲ୍ଡ ମାର୍କେଟରେ ଲୋକମାନେ ବ୍ୟାଟ୍ ଆଣିକି ଖାଇଲେ ବା ଯାହା ବି ଆଣିକି ଖାଇଲେ, ସେଇଠୁ କରୋନା ଡିଜିଜ୍ ଆସିଲା। ତ ପ୍ରାଣୀମାନଙ୍କ ଦ୍ୱାରା, ଫର୍ ଏକ୍ଜାମ୍ପଲ୍ ମଶା, ମଶା ଦ୍ୱାରା ଆମର ମ୍ୟାଲେରିଆ ହେଉଛି, ଠିକ୍ ଅଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.